ଦେଖ, ଧର୍ମଧ୍ୱଜା ଶାସ୍ତ୍ର କୁହନ୍ତି, ଶ୍ରୀରାମାୟ ବିଭୀଷଣୋୟମଧୁନା ଦ୍ୱାରତୋ ଭୟାବଗତଃ ସୁଗ୍ରୀବାନୟ ପାଳୟୋହ ଅଧୁନା ପୌଲସ୍ତ୍ୟମେବାଗତମ୍ ଏବଂ ଯୋ ଭୟମସ୍ୟ ସର୍ବବିଦିତಂ ଲଙ୍କାଧିପତ୍ୟಂ ଦଦା ବାରତତ୍ରାଣ ପରାୟଣସ୍ୟ ଭଗବନ୍ ନାରାୟଣୋ ମେ ଗତି। ଧ୍ୱଜାର୍ଥ ହଉଛି ପତାକା, କାରଣ ସେଠାରେ ପୁଣି ଧର୍ମ ସଂଶ୍ଳିଷ୍ଟ କରାଯାଇଛି। ଧର୍ମଧ୍ୱଜାର ଅର୍ଥ ହଉଛି ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା। କାହିଁକି ନା ଯଦି ମନ୍ଦିରରେ ଆମର ଧର୍ମଧ୍ୱଜା ନାହିଁ, ତାହେଲେ ମନ୍ଦିରରେ ଯେଉଁ ଭଗବାନ ଆସୀନ ହେଇଛନ୍ତି ରତ୍ନ ସିଂହାସନରେ, ତାଙ୍କର ପୂଜା ହଉଛି ଅବିଧେୟ। ତେଣୁ ସର୍ବୋପରି ପୂଜାକୁ ସଞ୍ଚାଳନ କରିବା ଏବଂ ବାସ୍ତବରେ ଧର୍ମକ୍ରିୟାକୁ ସଞ୍ଚାଳନ କରିବା ଏବଂ ତତ୍ସହିତ ଆମମାନଙ୍କ ଜୀବନରେ ଯୋଉ ଭାକ୍ତିକ ଆନନ୍ଦ ଏବଂ ଆମର ଯୋଉ ଭାକ୍ତିକ ପୁଲକିତ ଏବଂ ଭାକ୍ତିକ ଦୃଷ୍ଟିକୋଣ ଯାହା ବି ହଉ, କେବଳ ଧ୍ୱଜା ଆମକୁ କଣ କରେ ନା ଆମକୁ ସେସବୁ ଶିକ୍ଷା ଦେଇଥାଏ। ତେଣୁ ମନ୍ଦିରରେ ଯଦି ଆମେ ଧର୍ମଧ୍ୱଜା ନ ଉଡ଼େଇବା, ଆମେ ଯଦି ସମସ୍ତଙ୍କୁ ସମାନ ଭାବରେ ନ ଦେଖିବା, ଅୟମେବ ପରୋବେତି ଗଣନା ଲଘୁଚେତସାಂ ଉଦାର ଚରିତାନାଞ୍ଚ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସନାତନ ଧର୍ମ କହେ ସାରା ବସୁଧା ଗୋଟିଏ କୁଟୁମ୍ବ। ସେ ଦୃଷ୍ଟିକୋଣରୁ ଆପଣମାନେ ଯେତେବେଳେ ଆସନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ, ରଘୁନାଥଙ୍କର ଦର୍ଶନ କରିବା ପାଇଁ, ରାମଙ୍କର ଦର୍ଶନ କରିବା ପାଇଁ, ତାର ବିଶେଷ ମହତ୍ଵ ହଉଛି ଧର୍ମଧ୍ୱଜା। ଧର୍ମଧ୍ୱଜା ଏପରି ଏକ ପୁଲକ ଆଣେ ଶରୀର ଭିତରେ, ଏପରି ଏକ ରୋମାଞ୍ଚିତ ସୃଷ୍ଟି କରେ ଆମ ଶରୀର ଭିତରେ। ତାର ତତ୍ଵ ହଉଛି ଏଇଆ ଯେ ତାକୁ ଦର୍ଶନ କଲା ପରେ ଯଦି ବା ଭିଡ଼ ହେଇଛି, ଯଦି ବା ଗହଳି ହେଇଛି, ଆମେ ଭଗବାନ ରାମଙ୍କର ଦର୍ଶନ କରିପାରୁନେ, ତାହେଲେ ଧ୍ୱଜା ହିଁ ଆମକୁ ଧର୍ମର ସଂକେତ ଦିଏ। ଧ୍ୱଜା କହେ ମୁଁ ଯେଭଳି ଉଡ଼ି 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 ସମସ୍ତଙ୍କୁ ପରିତ୍ରାଣ କରିବା ପାଇଁ ସଂକଳ୍ପ ନେଇଛି, ଆପଣମାନେ ମଧ୍ୟ ଏ ଧର୍ମଧ୍ୱଜାକୁ ଦେଖନ୍ତୁ। ଏ ଧର୍ମ ଧ୍ୱଜା ଦ୍ୱାରା ଆପଣମାନେ ଏ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଏ ସମାଜରେ ଯେକୌଣସି ସ୍ତରରେ ଆପଣ ଥାଆନ୍ତୁ, ଯେକୌଣସି ସ୍ଥାନରେ ଆପଣ ଥାଆନ୍ତୁ, ଆପଣ ମଧ୍ୟ ମୋରି ଭଳି ଏ ସମଗ୍ର ସମାଜକୁ ସମଦୃଷ୍ଟିରେ ଦେଖି ସମସ୍ତଙ୍କର ଉପକାର କରିବା, ସମସ୍ତଙ୍କର ହିତ ସାଧନ କରିବା ଏବଂ ସମସ୍ତଙ୍କୁ ସନ୍ମାର୍ଗ ପ୍ରଦର୍ଶନ କରାଇବା, ସନ୍ମାର୍ଗରେ ନବା, ଛଳ ଛନ୍ଦ କପଟ ଇତ୍ୟାଦି ପ୍ରକାର କାହାରି ପ୍ରତି ନ ରଖି ଉଦାରତା ଦୃଷ୍ଟିକୋଣରୁ ସମସ୍ତଙ୍କୁ ସମାନ ଦେଖିବା ହେଉଛି ଧର୍ମଧ୍ୱଜାର ଲକ୍ଷଣ। ତେଣୁ ଏଥିପାଇଁ ଏବେ ଶ୍ରୀରାମ ମନ୍ଦିରରେ ଆଜି ଆମର ନଭେମ୍ବର 25 ତାରିଖ ଯେହେତୁ ମାନେ ଆମେମାନେ ସମସ୍ତେ ଏକତ୍ରୀକରଣ ହେଇଛେ, ଆଉ ସେ ଏକତ୍ରୀକରଣ ଦୃଷ୍ଟିକୋଣରୁ 2025 ନଭେମ୍ବରରେ ଆମେ ଆଜି କଣ କରିଛେ ନା ଧର୍ମଧ୍ୱଜାକୁ ଉତ୍ତୋଳନ କରୁଛେ। ଅହୋ ଭାଗ୍ୟ ଆମର, ଇଏ 25 କି ସିଏ 25। ତେଣୁ ଏଇ ଆନନ୍ଦକୁ ଆଖି ଆଗରେ ରଖି ଧର୍ମଧ୍ୱଜା ଆମକୁ ଏଇଭଳି ଚିହ୍ନିତ କରନ୍ତି। ଏଇଭଳି ଚିହ୍ନିତ କରି ଏ ସଂସାର କ୍ଷେତ୍ରରେ ଏକ ସମାନତାର ବିକିରଣ କରିବା ହଉଛି ଧର୍ମଧ୍ୱଜାର ଲକ୍ଷଣ। ଆଉ ସମସ୍ତଙ୍କୁ ଏଇ ଉପଦେଶ ଦିଅନ୍ତି ଯେ ସମସ୍ତେ ସମାନତାର ସହିତ କର୍ମ କରିଯାଅ ଏବଂ କାହାରି ପ୍ରତି ଦ୍ୱେଷ ଭାବ ନ ରଖି ନିଜେ ଦେଶ ଓ ଦେଶର ହିତ ସାଧନ କର। ଏହା ହିଁ ହଉଛି ଧର୍ମଧ୍ୱଜାର ଲକ୍ଷଣ।
ଆଜ୍ଞା, ଗତ 500 ବର୍ଷ ଦେଖିଲେ ଶ୍ରୀରାମଙ୍କ ଭକ୍ତମାନେ ସେମାନେ ଚାହୁଁଥିଲେ ଅଯୋଧ୍ୟାରେ ରାମ ମନ୍ଦିର ହେଉ, ତ ଅଯୋଧ୍ୟାରେ ରାମ ମନ୍ଦିର ହେଲା, ଆଜି ଧର୍ମଧ୍ୱଜା ସ୍ଥାପନ ହଉଛି। ଏଇ ଯୋଉ ଅଯୋଧ୍ୟାରେ ରାମଙ୍କ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ, ଯେ ପ୍ରଭୁଙ୍କର ଲୀଳା ଟିକେ କହିବେ।
ପ୍ରଭୁଙ୍କର ଲୀଳା ତ ହଉଛି ଅପାର। ତେଣୁ ପ୍ରକୃତରେ ଯାହା ଆପଣ କହିଲେ ଯେ ଏତେ ଏତେ ଦିନ ପର୍ଯ୍ୟନ୍ତ କଣ ହେଇଥିଲେ ନା ଶ୍ରୀରାମ ମନ୍ଦିର ପାଇଁ ସଂଘର୍ଷ ଚାଲିଥିଲା। ଏତେ ସଂଘର୍ଷ ଚାଲିଥିଲା ଯୋଉ ସଂଘର୍ଷର ପଟାନ୍ତର ନାହିଁ। ଆଉ ସେଥିପାଇଁ ଅନେକ ସାଧୁ ସନ୍ଥ ଜୀବନକୁ ବଳିଦାନ ମଧ୍ୟ ଦେଇଛନ୍ତି ଭଗବାନ ରାମଙ୍କର ମନ୍ଦିର ସ୍ଥାପନ କରିବା ପାଇଁ। କାହିଁକି, କଣ ପାଇଁ? ଦେଖନ୍ତୁ, ଭଗବାନ ରାମ ଯେତେବେଳେ ଲଙ୍କା ବିଜୟ କରି ଆସିଲେ, ରାମଚରିତ ମାନସ ଆଜିକି ଦୀର୍ଘ ଅନେକ ବର୍ଷ ତଳର ଗ୍ରନ୍ଥ, ଯାହାକୁ 1500ରୁ 1600 ଭିତରେ ଗୋସ୍ୱାମୀ ତୁଳସୀ ଦାସ ରଚନା କରିଥିଲେ। କାରଣ ସେଥିରେ ତାଙ୍କର ଉଲ୍ଲେଖ ଥିଲା ଯେ ଜନ୍ମଭୂମି ମମ ପୁରୀ ସୁହାବନୀ, ଉତ୍ତର ଦିଶିବହ ସରଜୁ ପାବିନୀ, ଜାମ ଜନତେ ବିନହି ପ୍ରୟାସା, ମମ ସମୀପ ନର ପାବହିଁ ବାସା। ଯଦି ଆମେ ଦେଖିବା ଶହ ଶହ ବର୍ଷ ତଳେ ଉଲ୍ଲେଖ ହେଇଥିବା ଏଇ ଯୋଉ 700 800 କିମ୍ବା 900 ବର୍ଷ ତଳର ଘଟଣା ମୁଁ ଆପଣମାନଙ୍କ ନିକଟରେ କହୁଛି ଯେ ଘଟଣା ହଉଛି ଏଇଆ ଯେ ସେ ସ୍ପଷ୍ଟ ଚିହ୍ନିତ କରିଛନ୍ତି ଏ ଜନ୍ମଭୂମି ହଉଛି ମୋର। ରାମ ନିଜେ କହିଛନ୍ତି ଏ ଜନ୍ମଭୂମି ହଉଛି ମୋର, ଏ ଜନ୍ମଭୂମି ମତେ ଏତେ ପ୍ରିୟ, ଏ ପୁରକୁ ଯିଏ ବି ଆସେ ଆଉ ଏ ସରଜୁ ନୀରରେ ଯିଏ ସ୍ନାନ କରେ ଏବଂ ବିଧ ମତେ ଯିଏ ଦର୍ଶନ କରେ ସରଜୁ ନୀରରେ ସ୍ନାନ କରି, ସିଏ କଣ ହୁଏ ନା ତାର ସମସ୍ତ ପ୍ରକାର ପାପ ତାପକୁ ବିନାଶ କରି।
ତା ଶରୀରରେ ଯେଉଁ ପୁଲକ ଧାରା ସୃଷ୍ଟି ହୁଏ, ତଦ୍ୱାରା ତା ଆତ୍ମାର କଲ୍ୟାଣ ହୁଏ, ଆତ୍ମାକୁ ଚିହ୍ନିତ କରିପାରେ। ତେଣୁ ଆଜି ସମଗ୍ର ସମାଜ ଏଇ ଯୋଉ ରାମଙ୍କ ଲୀଳାରେ, ରାମଙ୍କ କଥାରେ, ରାମ ତ କେବଳ ମାନେ ଜଣ ଜଣଙ୍କ ପାଇଁ ଆସିନାହାନ୍ତି କିମ୍ବା କୌଣସି ଗୋଟିଏ ମାନେ ଧର୍ମ ପାଇଁ ସେ ଆସିନାହାନ୍ତି। ଯଦି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଦେଖିବା, ରାମଙ୍କର ଚରିତ୍ର ମହାନ, ରାମ ନିଜେ ମହାନ। ରାମ ଯେଉଁ ଆଦର୍ଶରେ ଅନୁପ୍ରାଣିତ କରି ଜନତା ଜନାର୍ଦ୍ଦନକୁ ନେଇଛନ୍ତି, ତାକୁ ଯଦି ଜଣେ ମାନବତା ଜୀବନ ଭିତରେ ଉତାରି ପାରିବ, ତାକୁ ଯଦି ଜଣେ ମାନବତା ଜୀବନ ଭିତରେ ପ୍ରକୃତରେ କଣ କରିବ ନା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିପାରିବ, ତାହେଲେ ସେ ନିଶ୍ଚିତ ପ୍ରକାର ଏ ସମାଜ କ୍ଷେତ୍ରରେ ଶ୍ରେଷ୍ଠ ସାଧକ ହେଇପାରିବ। ଆଉ ଅନ୍ୟ ସାଧନାର କୌଣସି ଆବଶ୍ୟକ ନାହିଁ। ଯଦି ଜଣେ ମଣିଷ କଣ କଲା, ତା ମାନବତ୍ୱକୁ ବଜାୟ ରଖିଲା, ରାମଙ୍କ ଲୀଳାକୁ ଅନୁସରଣ କରିପାରିଲା, ତାହେଲେ ଅଯୋଧ୍ୟା ଯିବା, ଅଯୋଧ୍ୟାରେ ରାମଙ୍କର ଦର୍ଶନ କରିବା, ଜନ୍ମଭୂମିରେ ଭଗବାନଙ୍କର ଦର୍ଶନ କରି ନିଜ ଜୀବନକୁ ସାର୍ଥକ କରିବା, ଇଏ ହିଁ ହେବ ତାର ପ୍ରକୃତ କର୍ତ୍ତବ୍ୟ ବୋଲି। ତେଣୁ ଇଏ ସ୍ମୃତିକି ରଖିବା ପାଇଁ, ଏ ଲୀଳାକୁ ବଜାୟ ରଖିବା ପାଇଁ ଅନନ୍ତ ସାଧୁସନ୍ଥମାନେ ସେମାନଙ୍କର ଜୀବନକୁ ବଳିଦାନ କରି ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମଟିକି କଣ କରିଛନ୍ତି, ଉପସ୍ଥାପିତ କରିପାରିଛନ୍ତି ଦିବ୍ୟ ଅଯୋଧ୍ୟା କ୍ଷେତ୍ରରେ। ଯେଉଁ ସପ୍ତପୁରୀ ଭିତରେ ଯୋଉ ଅଯୋଧ୍ୟା ରହିଛନ୍ତି, ଅଯୋଧ୍ୟା ଗୟା ପୁଷ୍କରମ, ଅର୍ଥାତ୍ ଅଯୋଧ୍ୟା ରହିଛନ୍ତି। ଏ ଅଯୋଧ୍ୟାରେ ଯଦି ଆମେ ଅଯୋଧ୍ୟା ବୋଲି ଗୋଟେ ନାଁ ଧରିବା, ତାହେଲେ ନିଶ୍ଚିତ ପ୍ରକାର ରାମଙ୍କ ଲାଗି ଅଯୋଧ୍ୟା। ତେଣୁ ରାମଙ୍କ ଲାଗି ଅଯୋଧ୍ୟା, ଅଯୋଧ୍ୟା ଲାଗି ରାମ ନୁହନ୍ତି, ରାମଙ୍କ ଲାଗି ଅଯୋଧ୍ୟା। ତେଣୁ ରାମ ହିଁ ଅଯୋଧ୍ୟାକୁ ପ୍ରଶଂସିତ କରିଛନ୍ତି। ତାଙ୍କର ଲୀଳା, ତାଙ୍କର କଥା ଏବଂ ତାଙ୍କର ଏ ମହାନତା ସମ୍ପୂର୍ଣ୍ଣ ସର୍ବୋପରି। ସେଥିପାଇଁ ଆଜି ଅନନ୍ତ ଜନତା ଜନାର୍ଦ୍ଦନ ମାନେ ନିଜକୁ ଆଜି ସଂଶ୍ଳିଷ୍ଟ କରି ଧ୍ୱଜା ଉତ୍ତୋଳନ, ରାମ ମନ୍ଦିର ସ୍ଥାପନ ଆଜି ସେମାନଙ୍କ ମନ ଭିତରେ ଅନେକ ଉଲ୍ଲାସ ଭରି ଦେଇଛି। ଏହା ହିଁ ଦୁର୍ନିର୍ବାର ସତ୍ୟ।